ତ ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀ। ତ ଆଜିର ଭିଡ଼ିଓ ଲେସନରେ ଦେଖିବା ଯେଉଁ କୋର୍ ଟୁ ଅଛି, +3 ଫାର୍ଷ୍ଟ ସେମିଷ୍ଟାର କୋର୍ ଟୁର ଇଣ୍ଟରନାଲ୍ ଏକ୍ଜାମ୍ରେ କ'ଣ କୋଶ୍ଚିନ୍ ଆସିଥିଲା ଗତ ବର୍ଷ ଗୋଟେ କଲେଜର, ଆମେ କୋଶ୍ଚିନ୍ ଦେଖିବା। ଆଉ ଥରେ କହିଦେଉଛି ଯେ +3 ଇକୋନୋମିକ୍ସ ଅନର୍ସର ଫାର୍ଷ୍ଟ ସେମିଷ୍ଟାର କୋର୍ ଟୁ ହେଲା, ଯେଉଁଟା ତୁମର ଅଛି ମ୍ୟାଥମେଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ ହେଲା ଆଇ। ତେଣୁ ଫାର୍ଷ୍ଟ ଯେଉଁଟା ଅଛି ସେମିଷ୍ଟାର, ସେଇଟା ଦେଖିବା ଯେ ଦେଖ, +3 first mid semester exam 2021 ଏଟା କୋଶ୍ଚିନ୍ ପେପର୍, ଫୁଲ୍ ମାର୍କ ତୁମର 20 ଅଛି, ଟାଇମ୍ ହେଲା 1 ଆୱାର। ଦେଖିବା କ'ଣ ଆସିଥିଲା ଇଣ୍ଟରନାଲ୍ କୋଶ୍ଚିନ୍। ତ ନିହାତି ଭାବେ ଏଇଟା ପ୍ରାକ୍ଟିସ୍ କରନ୍ତୁ ସମସ୍ତେ। ଆଉ ଗୋଟେ କଲେଜରେ ଥିଲା, ତ ଦେଖିଦିଅନ୍ତୁ କେଉଁ ଟାଇପ୍ର କୋଶ୍ଚିନ୍ ତୁମର ଏଇ ଯେଉଁ ମ୍ୟାଥମେଟିକ୍ସରୁ ଆସୁଛି ହେଲା। ତ ନିହାତି ଭାବରେ ଚ୍ୟାନେଲକୁ ନ ସବସ୍କ୍ରାଇବ୍ କରିଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖିବା କ'ଣ ଅଛି କୋଶ୍ଚିନ୍ସ। ତ ଦେଖନ୍ତୁ ପିଲାମାନେ, ଯେଉଁ 1 ନମ୍ବର ଅଛି, ସେଟା ତୁମର 2 ନମ୍ବରିଆ କୋଶ୍ଚିନ୍ ଅଛି। ଚାରୋଟି ଆଠଟି କରିବା, ସରି, ଚାରୋଟି କରିବା ପାଇଁ କହିଛି। ଗୋଟା 2 ମାର୍କ, ତ ଚାରି ଦୁନା 8 ମାର୍କ। ଦେଖ, 1 ନମ୍ବର ଦେଇଛି ଇନଷ୍ଟ୍ରକ୍ସନ୍ କ'ଣ? Answer any four of the following questions. ଯେକୌଣସି ପାଞ୍ଚଟି କୋଶ୍ଚିନ୍ ଦେଖ ଦେଇଛି ଯେ ପାଞ୍ଚଟିରୁ ଯେକୌଣସି ତୁମେ ଚାରୋଟିର କ'ଣ କରିପାରିବେ ପିଲେ, ଆନ୍ସର୍ ଦେବ ହେଲା। ତେଣୁ ଗୋଟା ହେଲା 2 ନମ୍ବର, ଚାରୋଟି କରିବା ପାଇଁ କହି। ଦେଖ, what is finite set? First question ତୁମର ପଚାରିଛି ଯେ ଫାଇନାଇଟ୍ ସେଟ୍ କହିଲେ କ'ଣ ବୁଝ? ଅଲରେଡ଼ି ମୁଁ ଏଟା ପଢ଼େଇଛି ଯେ ମୋତେ ଫାଇନାଇଟ୍ ସେଟ୍ କ'ଣ, ନନ୍ ଫାଇନାଇଟ୍ ସେଟ୍ କ'ଣ। ତ ସେଠି ଫାଇନାଇଟ୍ ସେଟ୍ର ଡେଫିନେସନ୍ ଲେଖିବ ଆଉ ଗୋଟେ ଉଦାହରଣ ଦେବ ଯେ ଫାଇନାଇଟ୍ ସେଟ୍ର ଗୋଟେ ଡେଫିନେସନ୍ ଲେଖି ସାରିଲା ପରେ ହେଲା, the set which has a definite number of elements ହେଲା is called a finite set. ତ ଫାଇନାଇଟ୍ ସେଟ୍ କହିଲେ ଡେଫିନାଇଟ୍ ନମ୍ବର ଅଫ୍ ଏଲିମେଣ୍ଟସ୍ ଥିବ। ଏକ୍ଜାମ୍ପଲ୍ ତୁମେ ନେଇପାରିବ A is equal to 1 2 3 4 କି M is equal to A B C D। ତ ଏଇଟା ଫାଇନାଇଟ୍ ସେଟ୍। ତାପରେ ଦେଖ ଦେଇଛି 2I questions, if A is equal A B C D, A ଗୋଟେ ସେଟ୍ ଦେଖ ଦେଇଛି A B C D E, B ମଧ୍ୟ ଦେଇଛି ଆଉ ଗୋଟେ set D E F G H। ତ ପଚାରିଛି find A union B and A intersection B। ତ ୟୁନିୟନ୍ ବି ପଚାରିଛି, ଇଣ୍ଟରସେକ୍ସନ୍ ବି ପଚାରିଛି। ନିହାତି କ୍ଲାସ୍ ମୁଁ କଲେ କହିଦେବି ୟୁନିୟନ୍ ବି କେମିତି ବାହାରେ। ତ ଏର ସେଟ୍, ବିର ସେଟ୍, ସମସ୍ତ ସେଟ୍ ମିଶିଗଲେ ତୁମର ଏ ୟୁନିୟନ୍ ବି ବାହାରିବ। ଏ ଇଣ୍ଟରସେକ୍ସନ୍ ବି ଯଦି both are those elements which are common into both set, both ସେଟ୍ରେ ଯେଉଁଟା କମନ୍ ଥିବ ସେଟା ହେବ ଇଣ୍ଟରସେକ୍ସନ୍ ହେଲା। ତ ଥାର୍ଡ଼ କ୍ୱେଶ୍ଚିନ୍ ଅଛି, what is power set? Power set ମଧ୍ୟ ପଡ଼ିଛି definition, what is power set. ଆଉ ଆଇଭିରେ ଦେଖ ଦେଇଛି ଏର ଗୋଟେ ଦେଇଛି ସେ ଦେଖ, A is equal to x such that x is a natural number between 1 and 10. 1 and 10 ଭିତରେ ଯେତେ ନ୍ୟାଚୁରାଲ୍ ନମ୍ବର ଅଛି ସେଇଟାକୁ ଲେଖିବ। କେମିତି ନା write it in roster form. ତ ମନେ ଅଛି ଟ୍ୟାବୁଲାର ଫର୍ମ, ରୋଷ୍ଟର ଫର୍ମ। ତ ଏଇଟା ଟ୍ୟାବୁଲାର ଫର୍ମରେ ଅଛି, ତୁମେ ତାକୁ ରୋଷ୍ଟର ଫର୍ମ ଲେଖିବ। ତାର ଆନ୍ସର୍ କେତେ ହେବ ଯେ 1ରୁ 10 ଭିତରେ ଯେତିକି ନ୍ୟାଚୁରାଲ୍ ନମ୍ବର ଅଛି, ତ 2 3 4 5 6 7 8 9। ତେଣୁ ଲେଖିଦେବ ଏ is equal to ହେଲା, ତ ବନ୍ଧନୀ ଆରମ୍ଭ କରିବ, ଆରମ୍ଭ କରି 2 କତିରୁ 9 ଯାଏଁ ଲେଖିବ। ତାର what is limit? ତ ଡେଫିନେସନ୍ ମଧ୍ୟ ଗୋଟେ ପଚାରି ଦେଇଛି ଭିରେ, what is limit? ତ ଏଇଭଳିଆ ପାଞ୍ଚଟି କୋଶ୍ଚିନ୍ ଦେଖ ଆସିଥିଲା ପିଲାମାନେ। ତ 2 ନମ୍ବର ଯେକୌଣସି ଚାରୋଟି କରିବା ପାଇଁ କୁହାଯାଇଛି। ଗଲା ସମୁଦାୟ 8 ମାର୍କ। ନେକ୍ସଟ ଦେଖିବା କ'ଣ ଅଛି। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅଛି ଆନ୍ସର୍ ଇନ୍ ୱାନ୍ କ୍ୱେଶ୍ଚିନ୍। ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦେବ ପିଲାମାନେ 2 ନମ୍ବରରେ, ଗୋଟେ 12 ମାର୍କ। ତ ସିଏ 8 ଯାଇଛି, ଇଏ ହେଲା 12, 12 20। ଦେଖ ପଡ଼ିଛି ଗୋଟେ, show that the function x square plus 4x minus 2 is continuous at x is equal to 1. ତ ଏକ୍ସ 1 ଥିଲାବେଳେ ଫଙ୍କସନ୍ଟି କଣ୍ଟିନ୍ୟୁଅସ୍ କରୁଛି, ତାକୁ ଶୋ କରିବ, ମାନେ ପ୍ରୁଭ୍ କରିବ ହେଲା। ତ ପ୍ରୁଭ୍ କରିକି କ'ଣ କରିବ? ଦେଖେଇବ ଯେ ଫଙ୍କସନ୍ଟା x is equal to 1 ଭ୍ୟାଲୁରେ ଫଙ୍କସନ୍ଟା କ'ଣ କରୁଛି? କଣ୍ଟିନ୍ୟୁଅସ୍ କରୁଛି ହେଲା। ତ ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, 12 ମାର୍କର କ୍ୱେଶ୍ଚିନ୍। ତା ପରେ ମଧ୍ୟ ଦେଖ ପିଲାମାନେ, କ୍ୱେଶ୍ଚିନ୍ ଆସିଛି ଯେ what is a function? Function କହିଲେ କ'ଣ ବୁଝ? Discuss different types of functions. ଯେଉଁ ଫଙ୍କସନ୍ ଡିଫରେଣ୍ଟ ଟାଇପ୍ସ ସବୁ ଅଛି, ଆଲଜେବ୍ରିକାଲି ଅଛି ତୁମର ହେଲା, ଇକ୍ୱେସନ୍ର ମଧ୍ୟ ଅଛି। ତେଣୁ ଏଗୁଡ଼ା ସବୁ କ'ଣ କରିବ? ସେଟ୍ ଥିଓରି ଅନୁସାରେ ବି ଫଙ୍କସନ୍କୁ ଡିଭାଇଡ଼ କରାହେଇଛି। ତ ସେଇ ଯେଉଁ ଅଛି ତୁମର type, different types of function, ତାକୁ ମଧ୍ୟ ଡିସ୍କସନ୍ କରିବା ପାଇଁ କୁହାହେଇଛି। ତେଣୁ ଫଙ୍କସନ୍ କ'ଣ ଆଉ discuss different types of function। ତ ଇଏ ମଧ୍ୟ ଗୋଟେ 12 ନମ୍ବରର କୋଶ୍ଚିନ୍। ତ ଏ 12 ନମ୍ବର କୋଶ୍ଚିନ୍ ଦେଖ, ଲଙ୍ଗ କୋଶ୍ଚିନ୍ ଗୋଟେ ଆସିଛି ତୁମର, ଆଉ ଦୁଇଟାରୁ ଗୋଟେ କରିବ। ଆଉ ତୁମର 2 ନମ୍ବର ପାଞ୍ଚଟା ପକେଇଛି, ଯେକୌଣସି ଚାରିଟା କରିବ। ତ 12 ଯୁକ୍ତ 8 20। ସମୟ ସମୁଦାୟ ହେଲା ସମୟ ଗୋଟେ ଘଣ୍ଟା। ତ ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିଛି ମ୍ୟାଥମେଟିକାଲ ମେଥଡ଼୍ସ ଫର୍ ଇକୋନୋମିକ୍ସ ୱାନ୍ ପାଇଁ ହେଲା। ତ ନିହାତି ଭାବେ ଏ ଥିଲା କୋଶ୍ଚିନ୍। ତ ଯେଉଁମାନେ ବି ଏ କୋଶ୍ଚିନ୍ ଦେଖିଲେ ନିହାତି ପ୍ରାକ୍ଟିସ୍ କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ତୁମର ଆସିଯିବ। ଯେଉଁ କଲେଜରେ ଯେଉଁ ବି ୟୁନିଟ୍ ପଢ଼ା ହେଇଛି, ସେଇ ୟୁନିଟ୍ରେ ହିଁ ଇଣ୍ଟରନାଲ୍ କୋଶ୍ଚିନ୍ ଆସିବ। ସାର୍ଙ୍କ ସହିତ ଯୋଗାଯୋଗ କରି ସେ ଯେଉଁ ବି ଇଣ୍ଟରନାଲ୍ କୋଶ୍ଚିନ୍, ଯେଉଁ ବି ଯେତିକି ବାଟ ଯାଏଁ ବି ବିଷୟ ପଢ଼ା ହେଇଛି, ସେତିକି ବାଟ ଯାଏଁ ଚେଷ୍ଟା କରନ୍ତୁ ସବୁ ସିଲାବସ୍ କଭର୍ କରିବା ପାଇଁ। ସାର୍ଙ୍କଠୁ କନଫର୍ମ ହୁଅନ୍ତୁ କେଉଁ କେଉଁ ୟୁନିଟ୍ରେ ଇଣ୍ଟରନାଲ୍ ପଡ଼ିବ ହେଲା। ତେଣୁ ଇଏ ଥିଲା ସମସ୍ତ ଯେଉଁ 20 ନମ୍ବରର କୋଶ୍ଚିନ୍ ଡିଟେଲ୍ସ ଦେଇଦେଲି। ତ ନେକ୍ସଟ ଯଦି ବି କେଉଁ ଅଲଗା କେଉଁ କଲେଜରେ ମୋତେ କୋଶ୍ଚିନ୍ ମିଳିଲା, ମୁଁ ନିହାତି ଭାବେ ଦେବି। ଆଉ ସେମିଷ୍ଟାର କୋଶ୍ଚିନ୍ ମଧ୍ୟ ଆମେ ଡିସ୍କସନ୍ କରିବା, ସବୁ ଧୀରେ ଧୀରେ କରିବା ହେଲା। ତ ଯେଉଁମାନେ ଚ୍ୟାନେଲ୍ ଦେଖୁଛନ୍ତି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ଆମକୁ ସପୋର୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ଧନ୍ୟବାଦ।